ନାଇଁ, ମୁଁ ତ ଏଇଠି ପିଲା ତ ଭଲ ପଢ଼ୁଛି ବି, ଭଲ ଦାୟିତ୍ୱରେ ଅଛି। ପଢ଼ା ବିଷୟରେ ହେଉ କି ତା'ର ରହିବାର କୌଣସି ବିଷୟରେ ବି ହେଉ, କିଛି ଅସୁବିଧା ସୁବିଧା ହେଲେ ଆପଣ ଫୋନ୍ କରିକି ପଚାରି ପାରିବେ। ଆମ ସହିତ କଣ୍ଟାକ୍ଟ ରଖନ୍ତୁ ଆଉ ପିଲାଙ୍କ କଥା ବୁଝନ୍ତୁ।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ମୁଁ ଏଇଠି ଭୁବନେଶ୍ୱରରୁ ଆସିଛି। ମୋ ନାଁ ଅନିତା ଜେନା। ଝିଅ ଆଦ୍ୟାଶା ବେହେରା ୟୁକେଜିରେ ପଢ଼ୁଛି।
ଆଚ୍ଛା, କେମିତି କ'ଣ ପରଫର୍ମାନ୍ସ ଝିଅର ଅଛି ବା ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା, କ'ଣ କ୍ୱେରିଜ୍ ରହିଲା ଆପଣଙ୍କର? ପ୍ରିନ୍ସିପାଲଙ୍କ ସହିତ କଥା ହେଲେ, ଟିଚରଙ୍କ ସହିତ ଆଲୋଚନା କଲେ, ଡିସ୍କସନ୍ କଲେ, କେତେ ସପୋର୍ଟ କରୁଛନ୍ତି ବା କେତେ କୋଅପରେଟିଭ୍ ଟିଚର୍ ମାନେ?
ନାଇଁ, ଭଲ ଲାଗୁଛି ତ। ଝିଅ ବି ବହୁତ ଭଲ ପାଠ ବି ପଢ଼ୁଛି। ତା ସହିତ ଆମେ ବି ଆସିଥିଲୁ, ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା ତ ଭଲ ଲାଗିଲା। ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି, ପିଲାଙ୍କୁ ଠିକ୍ସେ ଦେଖୁଛନ୍ତି। ତାପରେ ବି ତାଙ୍କ ତରଫରୁ ମ୍ୟାମ୍ ମାନେ କଲ୍ କରିକି କହୁଛନ୍ତି ଯେ ଆପଣଙ୍କ ପିଲାର ଯଦି କିଛି ଅସୁବିଧା ହେଉଛି କି କିଛି ଜାଣିବାର ଅଛି, ତ ଆପଣ ଫୋନ୍ କରିକି ପଚାରି ପାରିବେ। ପଢ଼ା ବିଷୟରେ ହେଉ କି ତା'ର ରହିବାର କୌଣସି ବିଷୟରେ ବି ହେଉ, କିଛି ଅସୁବିଧା ସୁବିଧା ହେଲେ ଆପଣ ଫୋନ୍ କରିକି ପଚାରି ପାରିବେ। ଆମ ସହିତ କଣ୍ଟାକ୍ଟ ରଖନ୍ତୁ ଆଉ ପିଲାଙ୍କ କଥା ବୁଝନ୍ତୁ।
ଆଉ କେତେ ଆଶା ରଖିଛନ୍ତି, ଆଉ କ'ଣ ଚାହୁଁଛନ୍ତି?
ନାଇଁ, ମୁଁ ତ ଏଇଠି ପିଲା ତ ଭଲ ପଢ଼ୁଛି ବି, ଭଲ ଦାୟିତ୍ୱରେ ଅଛି, ତ ମୋତେ ବି ଆଗକୁ ପଢ଼େଇବାର ଅଛି ପିଲାକୁ। ତ ମୁଁ ବି ଆଶା ରଖୁଛି, ମୋତେ ତ ଆଶା ତ ଅଛି, ତ ସେଥିପାଇଁ ଛାଡ଼ିଛି, କିଛି ଗୋଟେ ଫେଥ୍ ଅଛି ବୋଲି। ତ ଆଗକୁ ଭାବୁଛି ଆଉ ଯଦି ବି ଭଲ ହେଲା, ପିଲା ଭଲ ପଢ଼ିଲା ବି, ମୋତେ ଆଉ ଟିକେ ଭଲ ଲାଗିଲା କି ପିଲାର ରହିବାର ବି ଠିକ୍ଠାକ୍ ଅଛି। ଯଦି ଆଉ ଟିକେ ଆଗକୁ ଲାଗିଲା, କାହିଁକିନା ପିଲା ବି ବଢ଼ୁଛି ନା, କ୍ଲାସ୍ ବି ବଢ଼ୁଛି, ତ ଭଲ ହେଲେ ମୋତେ ଏଇଠି ହିଁ ପଢ଼େଇବାର ଅଛି ପିଲାକୁ।
ଶେଷରେ କ'ଣ କହିବେ ଟିଏସ୍ଜି ଗୁରୁକୁଳକୁ, ପାଠପଢ଼ା ସହିତ ସବୁ ଜିନିଷ କ'ଣ କହିବେ?
ଅଲ୍ ଟିଚର୍ସ, ଅଲ୍ ଯେଉଁମାନେ ବି କୋଅପରେଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।